ନମସ୍କାର ସାଙ୍ଗମାନେ, ନୂଆବର୍ଷ ପାଖେଇ ଆସିଲାଣି ଆଉ ଛୁଟିରେ ଆପଣ କେଉଁଠାକୁ ଯାଆନ୍ତୁ କିମ୍ବା କେହି ଘରକୁ ଗେଷ୍ଟ ଆସନ୍ତୁ, ଘରେ କିଛି ନା କିଛି ନୂଆ କ୍ରିସ୍ପି ଆଉ ଚଟପଟା ତ ନିଶ୍ଚୟ ବନୁଥିବ। ତ ଆଜି ଆମେ ସେମିତି କ୍ରିସ୍ପି, ଟେଷ୍ଟି ଆଉ ଏକଦମ କୁଡ଼ମୁଡ଼ ଲାଗୁଥିଲା ପରି ଗୋଟେ ପକୋଡ଼ା ବନେଇବା, ଯେଉଁଟାକି ବିଲକୁଲ ଭେଜ୍ ରହିବ। ଦେଖିବାକୁ ଲାଗୁଛି ନା ନନଭେଜ୍ ପରି, କିନ୍ତୁ ଏଇ ଯେଉଁ ପକୋଡ଼ା ବନିବ ଫୁଲକୋବିରୁ, ଖାଇବାକୁ ଏକଦମ ଟେଷ୍ଟି। ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍, ଯେଉଁମାନେ ଚିକେନ୍ ପକୋଡ଼ାକୁ ପସନ୍ଦ କରନ୍ତି, ସେମାନେ ବି ଏହାକୁ ବହୁତ ଖୁସିରେ ଖାଇପାରିବେ। ଏକଦମ ଟେଷ୍ଟି ଆଉ ଚଟପଟା ରହିବ ଏହାର ଟେଷ୍ଟ। ତ ଚାଲନ୍ତୁ ଆଜି ଆମେ ବନେଇବା ଫୁଲକୋବିର ଏଇ ପକୋଡ଼ା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଦୁଇଟା ଫ୍ରେଶ୍ ଫୁଲକୋବି। ଦୁଇଟି ଫୁଲକୋବିକୁ ନେଇଯିବା ଆଉ ଫୁଲକୋବିକୁ ନା ତା'ର ନାଡ଼ ସହିତ ନେବା, ମଝିରୁ ତାକୁ ପ୍ରଥମରୁ କାଟିଦେବାନି। ପ୍ରଥମେ ଫୁଲକୋବିର ଏଇ ଯେଉଁ ପଛଆଡ଼େ ଥିବା ଡେମ୍ଫ ଗୁଡ଼ିକୁ ଏମିତି ଭାଙ୍ଗି ଭାଙ୍ଗି ବାହାର କରିବା। ତା'ର ଯେଉଁ ମଝିର ନାଡ଼ ଥାଏ ନା, ତାକୁ ରହିବାକୁ ଦେବା ଆଉ ସାଇଡ଼୍ର ଏଇ ଡେମ୍ଫ ଗୁଡ଼ିକୁ ପ୍ରଥମେ ବାହାର କରିନେବା। ସେସବୁ କାଟି ସାରିବା ପରେ ଯେଉଁ ଲମ୍ବା ନାଡ଼ଟା ମଝିରେ ରହିବ ନା, ତା'ର ଯେଉଁ ଉପର ସ୍କିନ୍କୁ କାଟିକି ବାହାର କରିନେବା। ସେ ଟିକେ ମୋଟାଳିଆ ଥାଏ ଆଉ ଖାଇବାକୁ ଭଲ ଲାଗେନି, ସେଥିରେ ପୋକ କିମ୍ବା କୌଣସି ମାଟି ମଧ୍ୟ ଲାଗିଥାଏ। ତ ତାକୁ ଏମିତି ପତଳା ପତଳାରେ ଯେମିତି ଆମେ ଚୋପା ଛଡ଼ାଉ ନା, ଠିକ୍ ସେମିତି କାଟିକି ବାହାର କରିନେବା। ଆଉ ସେସବୁ କାଟି ସାରିବା ପରେ ଦେଖିବେ ଫୁଲକୋବିଟି କେତେ ସଫା ଆଉ ଚିକଣ ଦେଖାଯିବ। ଫୁଲକୋବିକୁ ଭଲ ଭାବେ ଧୋଇ ନେବେ। ତାପରେ ଆମେ ଏହାକୁ ଏମିତି ମଝିରୁ କାଟି ନେବା। ଏହାର ପାଖୁଡ଼ା ଗୁଡ଼ିକୁ ଅଲଗା କରିବାନି, ୟାକୁ ଏମିତି ମଝିରୁ ହିଁ କାଟି ନେବା। ଆଉ ତାକୁ ପୁଣି ଥରେ ମଝିରୁ କାଟି ନେବା ଆଉ ତାକୁ ଆଉ ଥରେ ମଝିରୁ କାଟି ନେବା। ଏମିତି ଆମେ ଗୋଟେ ଫୁଲକୋବିକୁ 8 ଖଣ୍ଡ କିମ୍ବା 10 ଖଣ୍ଡ ବି କରିପାରିବେ। ଦେଖିକି ଯଦି ଫୁଲକୋବିର ପାଖୁଡ଼ା ଗୁଡ଼ାକ ବହୁତ ବଡ଼ ଅଛି, ତ ଫୁଲକୋବିର ପାଖୁଡ଼ା ତଳକୁ ଯେମିତି ନାଡ଼ ରୁହେ, ସେମିତି ଦେଖିକି ଆମେ ଲମ୍ବା ଲମ୍ବା କରିକି କାଟି ନେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏମିତି 8 ଖଣ୍ଡ କରିଦେଇଥିଲି ଆଉ ତାପରେ ଏହାକୁ ଏମିତି ଲମ୍ବାରେ ହେଉ କିମ୍ବା ଯେମିତି ଆପଣ ଚାହିଁବେ କରିପାରିବେ। ବେଶୀ ଛୋଟ କରିବାନି, ଟିକେ ବଡ଼ ବଡ଼ ଥିଲେ ହିଁ ଏଇ ଯେଉଁ କ୍ରିସ୍ପି ଫୁଲକୋବି ପକୋଡ଼ାଟି ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏହାକୁ ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଏମିତି କାଟି ନେଇଛି ଆଉ ସବୁ ଫୁଲକୋବିର ପଛ ଆଡ଼କୁ ଏମିତି ଟିକେ ଲମ୍ବାରେ ନାଡ଼ ରଖିଛି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକ କାଟି ନେବା ଆଉ ଏଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଲୁଣ, ଅଧା ଚାମଚ ଲୁଣ ଦେଇଦେଇଛି। ଆଉ ଆମେ ଗରମ ପାଣି ଦେଇକି 10ରୁ 15 ମିନିଟ୍ ପାଇଁ ଡିପ୍ କରିକି ରଖିଛି ଗରମ ପାଣିରେ। ଆପଣ ଚାହିଁଲେ ଏହାକୁ ଗୋଟେ ମିନିଟ୍ ପାଇଁ ବଏଲ୍ ବି କରିପାରିବେ। ଯାହାକୁ ଫୁଲକୋବି ଟିକେ ଅଧିକ ସିଝିଲେ ପସନ୍ଦ, ସେମାନେ ଗୋଟେ ମିନିଟ୍ ପାଇଁ ବଏଲ୍ ବି କରି, କିନ୍ତୁ ବଏଲ୍ କଲେ ନା ଫୁଲକୋବି ଟିକେ ବେଶୀ ସିଝିଲା ପରି ଲାଗିବ। ତେଣୁ ଏମିତି ଗରମ ପାଣିରେ ଯଦି ଡିପ୍ କରିକି ରଖିବେ, ସେ ପରଫେକ୍ଟ ରହିବ। ବର୍ତ୍ତମାନ ତାକୁ ସାଇଡ଼ରେ ରଖିବା। ଆଉ ଗୋଟେ ଜାଗାରେ ନେଇଯିବା 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2ରୁ 3 ଚାମଚ ମଇଦା। ଏଥିରେ ଆମେ ଗୋଟେ ଚାମଚ ବେସନ ଦେବା। ବେସନକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କେବଳ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ବି ଆମେ ଘୋଳ ପ୍ରସ୍ତୁତ କରିପାରିବା। ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଜୁଆଣି। ହଳଦୀ ଗୁଣ୍ଡ ଆମେ ଅଳ୍ପ ହିଁ ବ୍ୟବହାର କରିବା, କାହିଁକିନା ଆମେ ପରେ ବି ହଳଦୀ ଗୁଣ୍ଡର ବ୍ୟବହାର କରିବା। ଏଥିରେ ବି ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆମେ ଆଗରୁ ବ୍ୟବହାର କରିଛେ, ଦେଖିକି ଅଧା ଚାମଚ ଲୁଣ ଦେବା। ଆଉ ଏଥିରେ ପାଣି ଦେଇକି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଘୋଳକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଯେମିତି ଏଥିରେ ଫୁଲକୋବିକୁ ଡିପ୍ କଲେ ସେଥିରେ କୋଟିଂ ଭଲ ଭାବେ ଲାଗିବ, ଠିକ୍ ସେମିତି ଦେଖିକି ଆମେ ୟାର ଏଇ ଯେଉଁ ବେଟରଟି ପ୍ରସ୍ତୁତ କରିବା। ପୁରା ବହଳିଆ ରହିବ। ଯେତେବେଳେ ଆମେ ଏଥିରେ ଫୁଲକୋବି ଡିପ୍ କରିବା ନା, ସେ ଭଲ ଭାବେ କୋଟ୍ ହେବ ଆଉ ଆମର ଯେଉଁ ଛାଣିବା ନା, କ୍ରିସ୍ପି ବନିବ ପକୋଡ଼ା ଆଉ ଦେଖିବାକୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ବହୁତ ହି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି ଘୋଳଟି। ଆଉ ଏପଟେ ଦେଖନ୍ତୁ, ଫୁଲକୋବିକୁ 10-15 ମିନିଟ୍ ପାଇଁ ଗରମ ପାଣିରେ ରଖିବା ପରେ ଏ ଟିକେ ହାଲକା ସଫ୍ଟ ହେଇଯାଇଛି ଆଉ ଦେଖିବାକୁ ମଧ୍ୟ ସଫ୍ଟ ଦେଖାଯାଉଛି। ବର୍ତ୍ତମାନ ଏଥିରେ ଅଧା ଚାମଚରୁ ବି ଟିକେ କମ୍ ଲୁଣ ପକାଇବା। ଆମେ ଲୁଣ ବ୍ୟବହାର ଆଗରୁ କରିଛେ, ତେଣୁ କମ୍ ହିଁ ଲୁଣ ପକାଇବା। ଓ ଗୋଟେ ଚିମୁଟା ଏମିତି ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଚାଟ୍ ମସଲା। ଏମିତି ସବୁ ମସଲା ଗୁଡ଼ିକୁ ଅଳ୍ପ ଅଳ୍ପ କରିକି ପକାଇବା। ଫୁଲକୋବିର କ୍ୱାଣ୍ଟିଟି ଦେଖିକି ଆମେ ମସଲାକୁ କମ୍ ଅଧିକ କରିପାରିବା। ତା ସହିତ ଏଠି ରସୁଣ, ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଛେଚିକି ଗୋଟେ ପେଷ୍ଟ ବନେଇଛି। ଧନିଆ ପତ୍ରର ପତ୍ର ନ ପକାଇକି ଧନିଆ ପତ୍ର ଯେଉଁ ନାଡ଼ ଥାଏ ନା, ତାକୁ ଛେଚିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁ ସହିତ ହାଲକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ଦେଇଥିଲି କଲର୍ ଆସିବା ପାଇଁ। ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏସବୁ ଯାହା ବି ଆମେ ମସଲା ପକାଇଲେ, ଆପଣ ଚାହିଁଲେ ସେ ଯେଉଁ ବେଟରଟି ପ୍ରସ୍ତୁତ କଲେ ନା, ସେଥିରେ ବି ପକାଇ ପାରିବେ। କିନ୍ତୁ ଏମିତି ଯଦି ଫୁଲକୋବିରେ ଗୋଳେଇ ନେବା ନା, ଫୁଲକୋବିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଖାଲି ଫୁଲକୋବିକୁ ଡିପ୍ କରିବା ଅପେକ୍ଷା ଏମିତି ମସଲା ଗୋଳେଇକି ଡିପ୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ତାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆଉ ଗୋଟେ ଥାଳିରେ ନେଇଯାଇଛି ମୁଁ ଏଇଠି କର୍ଣ୍ଣଫ୍ଲେକ୍ସ। ଏଇ କର୍ଣ୍ଣଫ୍ଲେକ୍ସକୁ ହାତରେ ଭଲ ଭାବେ ମନ୍ଥି ନେବା, ମାନେ ସେ ପୁରା କ୍ରସ୍ ହେଇଯିବ। ଆଉ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତ ଆପଣମାନେ ବ୍ରେଡ଼୍ କ୍ରମ୍ ମଧ୍ୟ ନେଇପାରିବେ। ସେଥିରେ ବି ଅଳ୍ପ ଟିକେ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ପକାଇ ନେବା।
ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଯାଇଛି। ଗ୍ୟାସ୍ରେ ବସାଇଦେବା ତେଲ ଛାଣିବା ପାଇଁ। ଆଉ ତେଲ ଗରମ ହେବା ଭିତରେ ଆମେ ଏଇ ଯେଉଁ ଫୁଲକୋବି ଗୁଡ଼ା ଗୋଳେଇଛେ ନା, ସେଇ ଫୁଲକୋବିକୁ ପ୍ରଥମେ ପ୍ରସ୍ତୁତ କରିଥିବା ଘୋଳ ବା ବେଟରରେ ଲଗାଇବା। ଆଉ ଭଲ ଭାବେ ବେଟରରେ ଡିପ୍ କରିସାରିବା ପରେ ତାକୁ ଆମେ ଦେଇଦେବା ଏଇ କର୍ଣ୍ଣଫ୍ଲେକ୍ସରେ। ସବୁଥିରେ ଆମେ ଲୁଣର ବ୍ୟବହାର କରିଛେ, ତେଣୁ ଯେତେବେଳେ ଆମେ ଲୁଣ ପକାଇବା ନା, ସବୁଥିରେ କମ୍ କମ୍ ହିଁ ପକାଇବା, ନଚେତ୍ ଲୁଣିଆ ହେଇଯିବ। ତେଣୁ ଆମେ ଅଳ୍ପ ଅଳ୍ପ ଲୁଣ ସବୁଥିରେ ଦେବା। ଆଉ ଏଇଠି ଦେଖନ୍ତୁ, ବେଟରରେ ଡିପ୍ କରିସାରିବା ପରେ ଫୁଲକୋବିକୁ ଏମିତି କର୍ଣ୍ଣଫ୍ଲେକ୍ସରେ ଗୋଳେଇ ନେବେ। ସେ ବହୁତ ହି କ୍ରିସ୍ପି ବନିବ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ସବୁଗୁଡ଼ା ଫୁଲକୋବିକୁ ମୁଁ ଗୋଳେଇ ନେଇଛି କର୍ଣ୍ଣଫ୍ଲେକ୍ସରେ। ପ୍ରଥମେ ବେଟରରେ ଡିପ୍ କରିବା ଆଉ ତାପରେ କର୍ଣ୍ଣଫ୍ଲେକ୍ସରେ ଲଗାଇ ସାରିବା ପରେ ଆମର ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏପଟେ ତେଲ ବି ଗରମ ହେଇଯାଇଛି ଆଉ ଗରମା ଗରମ ତେଲରେ ଆମେ ଏଇ ଫୁଲକୋବି ଗୁଡ଼ିକୁ ଛାଣି ନେବା। ତେଲକୁ ବେଶୀ ଧୂଆଁଧାର ଗରମ କରିବାନି କି ବେଶୀ କମ୍ ବି ନୁହେଁ, ନର୍ମାଲଠୁ ଟିକେ ଅଧିକ ହିଁ ରହିବ। କିନ୍ତୁ ଯେତେବେଳେ ଆମେ ପକଉ ପକଉ ପୋଡ଼ିଗଲା ପରେ ସେମିତି ଗରମ କରିବାନି। ତେଲ ନର୍ମାଲଠୁ ଟିକେ ଅଧିକ ଗରମ ହେଇସାରିବା ପରେ ସେଥିରେ ଆମେ ଯେତିକି ରହିବ ଗୋଟି ଗୋଟି କରିକି ପକାଇବା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଗୋଟେ ମିନିଟ୍ ପାଇଁ ତାକୁ ଛାଣି ନେବା, ଏପଟ ସେପଟ କରିନେବା। ଆଉ 2ରୁ 3 ମିନିଟ୍ ଭିତରେ ଗୋଟିଏ ଥରର ଆମର ପୁରା କ୍ରିସ୍ପି ପକୋଡ଼ା ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଚେଞ୍ଜ ମଧ୍ୟ ହେଇଯାଇଛି। ଫୁଲକୋବି ସିଝିବାକୁ ବେଶୀ ସମୟ ଲାଗେନି, ତେଣୁ ଆପଣ ଯଦି ଗରମ ପାଣିରେ ଡିପ୍ କରିକି ରଖିଛନ୍ତି ନା, ସେ ବହୁତ ହି ବଢ଼ିଆ ବନିବ। ଯଦି ଆପଣ ସିଝେଇବାକୁ ଚାହାନ୍ତି ତ ଆପଣ ଗୋଟେ ମିନିଟ୍ ପାଇଁ ସିଝେଇ ମଧ୍ୟ ପାରିବେ। ଯଦି ଫୁଲକୋବି ଟିକେ କ୍ରଞ୍ଚିନେସ୍ ରହିଲେ ଆପଣଙ୍କୁ ପସନ୍ଦ ନା, ଗରମ ପାଣିରେ ଡିପ୍ କରନ୍ତୁ। ନଚେତ୍ ଫୁଲକୋବି ପୁରା ସିଝିଲେ ଯଦି ଆପଣଙ୍କୁ ପସନ୍ଦ, ତ ଗୋଟେ ମିନିଟ୍ ପାଇଁ ବଏଲ୍ କରନ୍ତୁ। ତ ଗୋଟିଏ ଥର ଛାଣିକି ମୁଁ ଏଇଠି ବାହାର କରିନେଇଛି। ଆଉ ଗୋଟେ ଥର ବି ଦେଖନ୍ତୁ, କେତେ ସୁନ୍ଦର ଆଉ ପରଫେକ୍ଟ ବନିଛି ଆମର ଏଇ ପକୋଡ଼ା ଗୁଡ଼ିକ। ଏଇ ପ୍ରୋସେସ୍ରେ ଆପଣମାନେ ଏଇ ନୂଆ ବର୍ଷରେ ଘରକୁ ଯଦି କେହି ଗେଷ୍ଟ ଆସନ୍ତି କିମ୍ବା ଘରେ ଛୋଟ ପିଲାମାନେ ଖାଇବା ପାଇଁ ବି ଏହାକୁ କୌଣସି ଶୀତ ଦିନର ସନ୍ଧ୍ୟାରେ ବନେଇ ପାରିବେ। ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଖାଇବାକୁ ମଧ୍ୟ ଏକଦମ ଟେଷ୍ଟି, କ୍ରଞ୍ଚି, କ୍ରିସ୍ପି ଆଉ ଚଟପଟା ଲାଗିବ। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଫୁଲକୋବିର ପକୋଡ଼ା। ଏହାକୁ ଆପଣମାନେ ଯେକୌଣସି ସସେସ୍ ସହିତ ହେଉ କିମ୍ବା ଚଟଣି ସହିତ ବି ଖାଇପାରିବେ। କିଛି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଛାଣି ନେଇଛି। ଦେଖିବାକୁ ସୁନ୍ଦର ଲାଗିବା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ କିଛି ଧନିଆ ପତ୍ର ଆଉ ଚାଟ୍ ମସଲା ସହିତ ଗାର୍ନିସିଂ କରିବା ଆମର ଏଇ ପକୋଡ଼ା ଗୁଡ଼ିକ। ଆପଣମାନଙ୍କୁ କିପରି ଲାଗିଲା ଏଇ ଫୁଲକୋବିର ପକୋଡ଼ା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।